ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆମ ଘରୁ ଆସିଛି ମାନ୍ଦିଲି ମାଛ। ଏ ଦେଖ ଫ୍ରେଣ୍ଡସ୍, ଏଇଠି ତ ଏ ମାଛ ମିଳୁଛି। ଆଉ ମୋ ଶାଶୁର ଯାଆନ୍ତ ଏଇଟା ହେଉଛି ଫେଭରାଇଟ୍ ମାଛ, ଶ୍ୱଶୁରଙ୍କର ବି ଫେଭରାଇଟ୍। ଲେମ୍ବୁ ଚିପୁଡ଼ୁଛି। ଆମ ଘରର ପ୍ରିୟଙ୍କା ଆଉ ମୋ ଜାନ୍ ଆଉ ମମି ଆଙ୍କେ ସବୁ ମାଛ ଖାଉଛେ। ବାପୁର ମୋର ଟିକେ କମ୍ ଖାଉଛୁ ମାଛ, ମାନେ ଖାଉଛୁ ଟିକେ ଟିକେ, କିନ୍ତୁ ଏତେ ନାହିଁ। ଏଠି ପକାଇ ଦେଉଛି ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ମାଛରେ ନାହିଁ କି ତରକାରୀ କଲେ ବି ବହୁତ ଟେଷ୍ଟ ଆସୁଛି ନା ବାବୁ? ତରକାରୀ କଲେ ଭଲ ଲାଗୁଛି ନା ଯା?
ଭଲ ଲାଗୁଛି।
ଆଉ ଲାଷ୍ଟ ନା ଫ୍ରେଣ୍ଡସ୍, ଏ ମାଛ ଟିକେ ଲୁଣ ଥାଉଛି ତ ଟିକେ ପକାଉ ଥାଉଛି। ଯଦି ଆପଣମାନେ ବମ୍ବେରେ ରହୁଛନ୍ତି, ମହାରାଷ୍ଟ୍ରରେ ରହୁଛନ୍ତି, ତାହେଲେ ଏ ମାଛ ମିଳିବ।
ଆଉ ଆମେ ବି ଖାଇସାରିଲା ପରେ ଆମେ ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ଚେଞ୍ଜ କଲା ପରେ ଆମେ ବାହାରିବୁ। ଆଉ ଆଜି ତ ଏଠି ଫ୍ରେଣ୍ଡସ୍, ମମି ମୋର ଖାଇ ପକେଇଲୁ। ଆଉ ମମିର ମୋର ଖାଇସାରିଲା ପରେ ଆଉ ବାସନ ହେଲା ମମି ଖସୁଛନ୍ତି। ଆଉ ଟିକେ ଆଜିର ଉପମା ତରକାରୀ ବହୁତ ଭଲ ଲାଗୁଥିଲା, ଆଉ ମୋ ବଡ଼ ଭଞ୍ଜା ତ ବହୁତ ଭଲ ଲାଗୁଥିଲା। ତାଙ୍କୁ ବି ଉପମା ତରକାରୀ ବହୁତ ପସନ୍ଦ ଆଉ ମମି ଡାଡିଙ୍କୁ ବି ପସନ୍ଦ, ଆମର ସମସ୍ତଙ୍କୁ ଘର। ତ ଏଠି 10ଟା 10ଟା ଅଧେ ହେବାକୁ ଆସିଲାଣି, ତ ଆମେ ଏବେ ନୂଆ ଘରକୁ ଯାଉଛୁ, ଯୋଉଟାକି ଆପଣଙ୍କୁ ସମସ୍ତଙ୍କୁ ଜଣା। ତ ମୁଁ ଯାଉଛୁ, ଆପଣମାନେ ବୋଧେ ଦେଖନ୍ତୁ କୋଉ କୋଉ ଇଣ୍ଟେରିୟର ଯାକ ଭଲ ଲାଗୁଛି, ସେ ଇଣ୍ଟେରିୟର ବିଷୟରେ ମୁଁ ଆପଣଙ୍କୁ କହିବି। ଘର ଯାହା ବି ଇଣ୍ଟେରିୟର କରାହବ।
ଆଉଥରେ ଭଜା ପାଇଁ ହେଠି ବଡ଼ ବଡ଼ ଯାହା ରଖିଛି କରିବ।
ଏ ଭଜା ପାଇଁ ହେଇଥିଲେ ସେତେବେଳୁ କାଢ଼ିଦେବା କଥା। ନା ଜାଙ୍ଗ ଯାଇଛି।
ହଁ, ମେସେଜ ଦେଖ। ତ ଫ୍ରେଣ୍ଡସ୍, ଏଠି ମାଛ ଭଜା ମମି କରିଦେଇଛନ୍ତି। ଆଉ ଆଇରେ ମୁଁ ବେସର କରିବି। ତ ଗୋଟେ ପିଆଜକୁ କାଟିକି ରଖିଛି, ଆଉ ଗୋଟେ ଟମାଟୋ, ଆଉ ଜିରା ଟିକେ, ଅଦା ଟିକେ, ରସୁଣ ଟିକେ, ବାସ୍ ଏତିକି ହିଁ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ନଡ଼ିଆ ପକାନ୍ତୁ, ଫ୍ରେଶ୍ ନଡ଼ିଆ ଥିବ ହେଲେ ପକାଇଲେ ବି ବହୁତ ଟେଷ୍ଟ ଭଲ ଆସୁଛି।
ହେଇଗଲାଣି ପରା ଆଉ।
ନାଇଁ ବୋଉ, ଏଇଟା ଟିକେ ହଉ, ଏ କଡ଼େଇ। ହଁ, ହେଲା ହେଲା ହେଲା,
ହେଇଗଲାଣି ତ।
ତେଲ ପକେଇ ନାହିଁ କି?
ତେଲ ପକେଇଛି।
ବୋଉ, ଏ ତାୱାଟା ଟିକେ ଖରାପ ହେଇଗଲାଣି।
ଆଉ
ତ ମମି ଏଠି ଫ୍ରେଣ୍ଡସ୍ ତରକାରୀ ବସେଇଛି, ସୋରିଷ ଆଉ ପାନମହୁରି ପକେଇଛନ୍ତି।
ମସଲା ଫସଲା ହେଇଥିଲା ଯେ ମାମା ଆଉଥରେ ଭାଜି ଦେଇଥିଲା ଯେ।
ମମି ତେଲ ଟିକେ କମ୍ ପକେଇଛେ।
ଧନିଆ ପତ୍ର
ପକ।
ମସଲା।
ପକ ପକ।
ମସଲା
ହଁ, ତେଲ ପଡ଼ିବ ବୋଉ।
ପଡ଼ିବ ନାହିଁ?
ହଁ।
ଅଛି ଲୋ ତେଲ। ମାଛ ତ ଭଜା ହେଇଯାଇଛି ଆଉ।
ବୋଉ, ମରିଚ ଗୁଣ୍ଡ କାଢ଼ିକି ସରିଗଲାଣି।
ଅଛି ତ ହେଇଛି ଆଉ। ଆଉ କିଛି ପକଉନି, ମସଲା ଗୁଣ୍ଡ ପକେଇବି।
ନାଇଁ, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ମମି ପକଉଛି।
ଫ୍ରେଣ୍ଡସ୍, ଗରମ ମସଲା ମମି ପସନ୍ଦ ନାହିଁ ତ ମମି ଗରମ ମସଲା ପକେଇ।
ହଁ, ଗରମ ମସଲା ତ ବଟା ହେଇଛି ସବୁ।
ହଁ,
ଆଉ ଏଟା ବାଟିନୁ, ଖାଲି ପିଆଜ ରସୁଣ ବାଟିଛୁ।
ପିଆଜ, ରସୁଣ, ଅଦା, ରସୁଣ, ଜିରା।
ଜିରା ବାଟିଛୁ? ହଁ, ଜିରା ତ ବାଟିଛୁ। ଓରା କି ପାଉଡର ଗୁଣ୍ଡ?
ଏଇ ଯା ଯୋଉ ସେତା ବୋଉ, ଚିକେନର ସବୁ ମସଲା ମସଲି ଥାଉନି କି ସେତା, ଚିକେନର ଯୋଉ ମସଲା ମସଲି ଥାଉନି କି ସେ ପାଉଡର ହେଇକିରି ଆଇଥାଉଛି।
ଆଁ, ପକେଇକିରି ଟିକେ ଏଠି ଏଗୁରା ହେଲେ କି ମସଲା ନା ହଳଦୀ ଗୁଣ୍ଡ?
ନାଇଁ ନାଇଁ, ଥାଉ। ଏଇ ଯାକ ସେମ୍ ଗୋଟେ ମସଲାଟା ଏକା ରହିଲାନି ବୋଲିକିରି ଆଇରେ ରଖିଦେଇଛେ।
ଏଗୁଡ଼ା ହେଲେ ତା ଅନୁସାରେ ଲୁଣିଆ ହେଇଥିବ ଏଇଟା।
ନାଇଁ, ହଁ ବୋଉ, ମାଛ ଭଜାରେ ବି ଲୁଣ ପଡ଼ିଛି ଆଉ ସେ ମାଛ ଲୁଣିଆ ନାଉଛି ଟିକେ। ତ ଫ୍ରେଣ୍ଡସ୍, ମୁଁ ଏଠି ନା ଆମ୍ବୁଲ ରଖିଛି ଏ ଉପରେ, ମାତ୍ର ମୋର ହାତ ପାଉନି, ସେଇଠି ଆଣିବାକୁ ପଡ଼ିବ ଆମ୍ବୁଲ କାଢ଼ିବା ପାଇଁ। ବୋଉ, ଆମ୍ବୁଲ କୋଉଠି ଅଛି? ମୋ ହାତ ପାଇବ ନା ନାହିଁ?
ଆଉ ସେଟା ପକେଇଦବ ଟିକେ।
ସବୁ ଯାକ ଗୋଟେ କରିଦଉନ ବୋଉ, ନା ତରକାରୀ ପାଇଁ ତାହିଁରେ ପକେଇବ କି? ତ ଫ୍ରେଣ୍ଡସ୍, ମମି ପାଣି ଦେଇଦେଲେ। ଆଉ ମୁଁ ଆକ୍ଚୁଆଲି ମମି ଦେଇଥିଲେ ଆମ୍ବୁଲ, ତ ଏ ଆମ୍ବୁଲ ଅଛି, ତ ଆମ୍ବୁଲ ସେ ଆମ୍ବୁଲ ସରିଯାଇଥିଲା, ତ ଏ ଆମ୍ବୁଲ ଚଢ଼ିକିରି ଉପରୁ କାଢ଼ିଲି।
ଦିଟା ଢାଙ୍କଣା ଅଛି, କୋଉଟା ଲୋ?
ସେଇଟା କଂସାଟାର ବୋଉ।
ଏଇଟା।
ହଁ ବୋଉ, ଧନିଆ ପତ୍ର ପକାଅ, ଧନିଆ ପତ୍ର।
ଆଁ,
ଫ୍ରେଣ୍ଡସ୍, ମୋର ପୁରା ଗହଳି ହେଇଯାଇଛି ଆଜି ଫ୍ରିଜ୍, କାହିଁକିନା ଫ୍ରିଜ୍ରେ ବହୁତ ସାରା ସାମାନ ରହିଯାଇଛି ଟିକେ ନିକେ। ସୋୟାବିନ୍ ହେରିକା ହେଲେ ଟିକେ ବଳକା ଥିଲା, କାଲି ତରକାରୀ କଲୁ, ସବୁ ଜିନିଷ ଟିକେ ବଳକା ବଳିକି ହେଇ ରହିଯାଉଛି। ତ ଫ୍ରିଜ୍ ଫୁଲ୍ ହେଇଯାଇଛି। ମୋତେ ସାନ ଫ୍ରିଜ୍ଟା ଚେଞ୍ଜ କରିକି ଗୋଟେ ବଡ଼ ଫ୍ରିଜ୍ ଆଣିବାକୁ ଅଛି। ଫ୍ରେଣ୍ଡସ୍, ଆପଣମାନେ ଏ ମାଛ ଖାଇଛନ୍ତି ନା ନାହିଁ ମୋତେ କମେଣ୍ଟସ୍ କରି କହିବେ।
ଓରା ପକେଇ ଦଉଛି ଗଡ଼ି ଯା।
ମୋତେ ପକ। ଫ୍ରେଣ୍ଡସ୍, ମମି ଆମ୍ବୁଲ ଆଉ ମାଛ ପକେଇଦେଲେ।
ଓରା ପକେଇଦେଲି ଗୋଟେ ଯା।
ପକେଇ ଦିଅ
ଆମ୍ବୁଲ ମାଛ ପକେଇଦେଲି। ଏଇଟା ଧୋଇଗଲେ ନା ଏଠି ଖାଇଦେବ।
ଟିକେ। ଏଠି ଭଜା ଆଉ ମାଛ ତରକାରୀ ହେଇଗଲା। ଆଇରେ ନା ଧନିଆ ପତ୍ର ବି ପକେଇ ସାରିଲେନି। ଆକ୍ଚୁଆଲି ମୁଁ ସେଆ ଟିକେ କାମ କରୁଥିଲି, ତ ମମି ଆଜି ରୋଷେଇ କରୁছে, ତ ଧନିଆ ପତ୍ର ପକେଇକିରି କରିଛନ୍ତି। ଆଉ ମାଛ ଭଜା। ଆଉ ସକାଳ ନା ଫ୍ରେଣ୍ଡସ୍, ଜାନକୁ ନା ତୋରଡ଼ା ଆଳୁ ଭଜା କରିକି ଦେଇଥିଲି ଟିଫିନ୍। ପାଣି ଆସୁନି ଫ୍ରେଣ୍ଡସ୍ ଏବେ, ଏ ଦେଖନ୍ତୁ ପାଣି ଆସୁନି। ଏ ଟବ୍ଟା ଆଣିଲା ବେଳୁ ଏଠି ଆଉ ରଖିବାକୁ ପଡ଼ୁଛି। କଞ୍ଚାମରିଚ, ଆଳୁ ଆଉ ଆରେ ଲୁଣ ପକେଇ, ବାବୁ ସେଉ ପକେଇ ଟିକେ। ଫ୍ରେଣ୍ଡସ୍, ଜାନ ଆମ୍ବ ଆଣିଥିଲେ ଯେ ବହୁତ ଭଲ ଆମ୍ବ। ଆଉ ଇଏ ଦେଖନ୍ତୁ ଅଫିସର ଏଇଠି ବୁଲୁଛନ୍ତି।
କାଟୁନା।
କିଡ଼ା
ଆମ୍ବ କାଟିକି ଦେଲ ନାହିଁ ବୋଉ।
ଆମ୍ବ ବୋଉ? ଆରେ ୟାର, ମୁଁ ବୋଉ କହୁନା, ବୋଉ ଖାଇଏ।
ସେ ତ ଦେଇଥିଲା କାଟିକିରି, ଆଉ ସିଏ ଖାଇନି।
ବୋଉଟା କାଢ଼ିଦେଲ, ଆଇରେ ପକ।
ମିଠା ସବୁ କି ସୁଆଦ ହେଲା ଏତିକି।
ପକାଅ। ଏ ବାସ୍ ବାସ୍ ବାସ୍। ତ ଫ୍ରେଣ୍ଡସ୍, ଇଏ ଆମର ଆଳୁ ପୋଡ଼ା ଆଉ ପିଆଜ ଆଉ କଞ୍ଚା ଲଙ୍କା ଆମର ଚକୁଟା ହବ। ଏଟା ଓଡ଼ିଶାରେ ସମସ୍ତେ ବନଉଛନ୍ତି ନା ଆପଣ?
ଏ ସେଟା ରଖିଦବୁ ବୁଝିଲା।
ଆପଣମାନେ ବି ବନଉଛନ୍ତି ସେଉ ମିକ୍ସଚର ଆଉ ଆଳୁ ଚକୁଟା। ତ ମୁଁ ବି ଭାବିଲି ଆଜି ଆପଣମାନଙ୍କ ଭଳିଆ କରି। ତ ଓଭନରେ ନା ଫ୍ରେଣ୍ଡସ୍ ଆଳୁ ପୋଡ଼ିଥିଲି ଆଜି।
ଭଲ ଜିନିଷ ଖାଇଲୁ, କିସ ହେଲା ଲୋ?
ମୁଁ କାଲି ପରଦିନ ନା ଫ୍ରେଣ୍ଡସ୍ କ'ଣ କରି ଭେଣ୍ଡି, ବାଇଗଣ, ଟମାଟୋ ସବୁ ଗୋଟେ ସାଥିରେ ପୋଡ଼ିକିରି ଚକୁଟା କରି।
ଏ କ୍ଷୀରା ଏକା ଏମିତି ଅଛି, ତାତୁନି ଏମିତିରେ ପାଣି ଯା।
କଂସାଟା ନେଲେ ଏଇଠୁ ବୋଉ ନେଇ ଆହୁରି ଟିକେ। ଏ ଜାନ ଆମ୍ବ କାଟୁଛନ୍ତି ଫ୍ରେଣ୍ଡସ୍। ଆମ୍ବ ସିଜନରେ ଆମ୍ବ ଖାଇବାର ମଜା ହିଁ ଅଲଗା ଥାଏ। ୟମି ଆଳୁ ଚକୁଟା, ବହୁତ ସାରା ଡିସ୍।
ଡାଲି କରିନ?
ନାଇଁ, ଆଜି ଆଉ ଡାଲି ହେଇନି।
वहीं थोड़ी रहेगा, आके खा लेगा।
ଟେଷ୍ଟି ନାଉଛି, ଟେଷ୍ଟି ଏକା।
କ'ଣ
ମାଛ ଆଳୁ ଚକଟା ବି, ଆମ୍ବ ବି
ଆଉ ବୋଉ କିସ ଭଲ ନାଉଛି କହିଲେ, ବୋଉ ହେଲେ କିଛି ହେଲେ ଭଲ ଲାଗୁନି ବୋଉ।
କଣ
ଭଲ ଲାଗୁଛି କି?
ଭଲ ଲାଗୁଛି ନା?
7 बजे याद रखिए। क्या लगा वार्ड को ऐसे पसीना और जो संभालते हैं। देखो, सोच लीजिए। नमस्ते सर
Ram Prasad ji, ODF वाली फाइल रख दी टेबल पे, सुबह BDO sir को बता दें।
बिल्कुल, ओके।
हाँ विकास।
क्या कर रही है बाबू?
ସେ good night.
Bye everyone, good night.
ବୋଉ ବାଏ କର।